ଦିନ ଯାକ ଭିଡ଼ିଓ ବନେଇନି ଆଜି, ଆଉ ଏଇନେ ବନଉଛି ମୁଁ 4ଟା ବେଳକୁ ଭିଡ଼ିଓ ବନଉଛି। ମୁଁ ତ ଆଉ କିଏ ଗାଁ
ସିଲେଇ କରା
ହାତ ଗୋଡ଼ ଧୁଆ ଧୁଇ କରିନି, କିଛି କରିନି, ଖାଇସାରିଲିଣି। ମତେ ଚାହିଁ ଦେଲାଣି, ମୁଁ ବି ଧୋଇନି, ବଇଛି ଆସିକି। ମୁଁ 10 ମିନିଟ୍ ହେଲା ଆସିଲିଣି, ବସିକି ମୋବାଇଲ ଦେଖୁଛି। ହଁ, କଣ ନିଜର କରୁଛୁ କି କରିବୁ?
ଦି ଜଣ।
ଜଏଣ୍ଟ ଆଗେ ଜାଣିନି କଥା। ଏଇନା ଖାଇବୁ? ହୁଁ, କଣ ଲାଗୁଛି? ମିଠା ଲାଗୁଛି।
ମିଠା ନାହିଁ ତ, ମୁଁ ଜାଣିଲି ମିଠା ଲାଗୁନି। ବୋପା, କୁକୁର ପାଟିରେ ବି ଛିଡ଼ିବନି।
ଏଠି ଗୋଟେ ଜିନିଷ ଦେଖିବ, ସେ ଉଠିଲୁ କଟ କଲୁ। ଭଲ ତକିଆ ପରିକା ହେଇଛି, ମୁଣ୍ଡ ଦେଇକି ଶୋଇବାକୁ ଭଲ ହବ ନା? କଖାରୁ ଗୁଡ଼ା ବାଇରେ ଫଳିଥିଲା, ଆଉ ଅସୁର ଫଳ ନାକି ଫଳିଛି କିନ୍ତୁ କେତେ ପାଟି ବୁଲେଇଲେ କାଟୁଛି କି ପାଉରୁଟି
ଚୋବେଇ ହଉନି।
କାଠ ଗଣ୍ଠି ପରିକା ଲାଗୁଛି। ଏ ତକିଆଟା କିନ୍ତୁ ଭଲ, ଯୋଉ ତକିଆ କହୁଛି ପୁରା କଖାରୁ ପୁରା ତକିଆ ନାଗି ହେଇଛି, ବଢିଆ ଲାଗିବ।
ମୁଣ୍ଡ ଥୋନାରେ।
ମୁଁ କଣ ମୁଣ୍ଡ ଥୋଉଛି ନା କଣ? ଖାଦ୍ୟ ଜିନିଷ ଉପରେ ମୁଣ୍ଡ ଥୋଉନି ମୁଁ ଆଣିନି। ହଉ, ଯା ଧୁଆ ଧୁଆ ବା,
ପଖାଳ ଖାଇବ।
ତାପରେ ଯାଇକି ଯା।
ଯାଉଛି କୁରାଳ ହନୁମନ୍ତିଆ।
ହନୁମାନ ଡୁଗୁଲି ପାଖକୁ ଯାଉଛି ମୋ ଝିଅ। ଏ ବୁଆ,
ସତରେ ଗୁନାର ଟିକେ ପାଢୁଆ ଦୋଷ ଅଛି ଆଉ।
କେତେ କହୁଛି ଆୟାଣି, ଆସ ଯିବା।
ଚାଲ। ଡାକୁଛି।
ଗାଡିରୁ ସବୁ ମଲେଇଗଲା ନା ସିଏ।
ଲୋକରା ଡାକେ ଏମିତି ପିଲା ଦେଖିକି।
ତାପରେ ହେଠୁ
ନାଇଁ ରେ, ଇଏ ହାଉଲେ ଶୋଇଲାନି। ମୁଁ ଟିକେ ଏଇଠି ଗଡୁଛି, ଆ ସାଙ୍ଗେ ସାଙ୍ଗେ ବାବା
ମୁଁ ତାକୁ କହିକି ଗଲି ପୁରା, ମୁଁ କହିଲି ପଇସା ଅଛି ଏଥିରେ ନେଇକି ଖାଇବୁ।
ନେଇଥିଲା 20 ଟଙ୍କା, ଏଠି 15 ଟଙ୍କା।
ଶୁଣୁନୁ, ସେ
ତାକୁ ନେଇଛି ତା ମାନେ କି ପିଲା ଲୋକ ତ ଆଇଛି, ତାକୁ ଯାଉଛି ଗୋଟେ ମଲେଇଟେ ଧରେଇ ଦେଇକି ସେ ନେଇଯିବି।
ତାକୁ କହୁଛି କୋଉ ଆଇସ୍କ୍ରିମ ଗୋଟେ ସୁଡୁଲି ମତେ କହିଲା କି ଆଇସ୍କ୍ରିମ ଆଉ କହିଲା ଅଧିକ ପଇସା ଗୋଟେ।
କୋଉ ଆଇସ୍କ୍ରିମ କହୁଥିଲା?
ଶୁଣୁ,
ନାଇଁ ଲୋ, ସେଟା ଡାକୁଥିଲା ତାକୁ, ଡାକୁଥିଲା ତାକୁ।
କହିଲା 2 5 ଟଙ୍କିଆ ମଲେଇ ନବ ନା ଏଇ 5 ଟଙ୍କିଆ ମଲେଇ ନବ? ମୁଁ ଡାକିଲି, ତୁ ତ ପୁରା ଖାଲି ରହ ବୋଲି, ମୁଁ ପର୍ସଟା ଥୋଇକି ଆସ, ତୁ ଆସିକି ଏଠି ଗାଜର ହେଲୁ ଶୁଣି।
ହୁଁ,
ଆଉ ସେ ଲୋକଟା ଥାଇ କହୁଛି କୋଉ ମଲେଇ ନବ? ମୁଁ କହିଲି ଯୋଡ଼େ ନବ। ମୁଁ କହିଲି ଯୋଡ଼େ କଣ ହବ? ସେ ତ ଗୋଟେ ଖାଇବ, ଯୋଡ଼େ କଣ ହବ?
ହଁ, ବଳାକୁ ବଜାର ନାଇଁ, ସେ କହୁଛି ମତେ ଗୋଟେ ଆଇସ୍କ୍ରିମ ଦେ।
ଆଉ ନଡ଼ିଆ ମଲେଇ କହୁଛି।
ମୁଁ କହିଲି ରହ, ମମି କି ଯାହା ଖାଇକି ଡାକେ।
କେମିତି ଅନଉଛି, କେମିତି ଅନଉଛି। ତୁ କିଏ ଲୋ? ନା, ତୁ ମୋ ଝିଅ ନୁହଁ।
ସେଟା କହିଲା ଯୋଡ଼େ ନବ। ମୁଁ କହିଲି ଯୋଡ଼େ କଣ ହବ? ଗୋଟେ ତ ସେ ଗୋଟେ ପିଲା ଖାଇବ, ଆଉ ଯୋଡ଼େ କଣ ନେଇ କଣ କରିବି?
ଲେଖିଦେଇଛି ରେ।
ବେଶୀ ଅମାନିଆ ହଉଛି। ତୁ ଶୋଇନୁ କଣ ପାଇଁ?
ଆଣିକି ଆଇଲି, କେବେ ଶୋଇଲାନି।
ଶୋଇଥାନ୍ତେ ଦି ବର୍ଷ ଶୋଇଲାନି ଟିକେ।
ମୁଁ ତ ଏଇ ଯୋଉ ଯେମିତି ଖାଇଦେଉଛନ୍ତି।
ହୁଣ୍ଡା ସାନ ଝିଅଟାର ଦଶମ ସଇଲାଣି।
ଆଁ କାହାର
ଦଶମ।
ଶୋଇଲୁନି କଣ ପାଇଁ?
ହୁଣ୍ଡା ସାନ ଝିଅଟା।
ଏଇ ଯୋଉ ପାପାଲିର।
ହୁଁ।
ହୁନା ସାନ ଝିଅର ସରଦାନି କି ଏ ତ ଆଠୁ ସେ ବଡ।
ମୁଁ କହିଲି ସେ ମୋ କ୍ଲାସର ବୋଲି।
କେଜାଣି, ମୁଁ ଚିହ୍ନିନି ଲୋ କାହାକୁ, ଅଜା କହୁଛନ୍ତି।
ହୁଁ, କୋଉ କ୍ଲାସର ବୋଲି
ମୁଁ ଯୋଉଥର ଯାଇଥିଲି ସେ କେଡେ କେଡେ ହେଇଥିଲା।
ଏଇଠିକା ହେଇଥିଲା କି ଛୋଟିଆ?
ତୋର କଣ ନାଁ ଲେଖା ହେଇଥିଲା କି?
ନା।
ସେ ତ ପାଠ ପଢି ଯାଉଥିଲା ସେଠିକି।
ନାଇଁ ନାଇଁ,
ମୁଁ ଯେତେବେଳେ ଯାଇନଥିଲି କି?
ହେ ଏଥର ପ୍ରଥମ ଥର ଯୋଉ ଯାଇଥିଲେ ଆମେ,
ଏମିତି ହେଇଥିଲା।
ନାଇଁ, ମୁଁ ଯାଇଥିଲି ଥର ବାବାଙ୍କ ସାଙ୍ଗରେ, ବାପାଙ୍କର ମୋର।
ଆଉ ହେତେ ଆସିକି ସେ ପଢିଲାଣି।
ସେ ମୁଁ କହିଲି ମୋ କ୍ଲାସର
କାଲି ଏବେ ଯାଇ ସେ ଫୋନରେ କଥା ହେଲା, ସେ ବଡ
ମାମୁନି।
ସେ ମାମୁନି
ହୁଣ୍ଡା, ବଡ ହେଇଛି, ବଡ।
ସେ ବ୍ଲକର 6000 କେତେ ଟଙ୍କା ପାଉଛି।
ଆଉ ଦିନ କହୁନଥିଲା କି ହୁଣ୍ଡା?
ସିଆରପି, ସିଆରପି ହେଇଯାଇଛି।
ସେ ସତରେ ସିଏ ବି ମୋଟା ହେଇଗଲାଣି, ଆଗରୁ କେତେ
ହୁଁ।
ହଁ, ଫୁଲିଗଲାଣି
ପତଳା ଥିଲା
ଏଇ
ପୁରା।
ନା।
ଯୋଉ ଯଶୋଦା ଯୋଉ ନାହିଁ ଯୋଉଥିରେ ବୋଉ, ସେଇଥିରେ ସେ
ହୁଁ।
ସିଆରପି ହଁ।
ସିଆରପି ଅଛି। 3000 ଏବେ ଦରମା ବଢି ଯାଇଛି, 6100।
କେତେ ଲେଖିଦେଇଛି, ଥୋଇଦେ।
ସେଆଡ଼େ କାଣ୍ଡି ବୁଦା ଯାଉନୁ ଗୋଟେ, ଯାଉନୁ ତୁମ ପାଖରୁ।
ହୁଁ,
କେଡ଼େ ବଡ଼ ଚଟିକିରେ ମୋ ପାଇଁ ମିଠା ଆଣୁଥିଲା ଦେଖୁନୁ, ଏଡ଼େ ବଡ଼ ଥାଳିରେ।
ପିଲା ଲୋକ ତା ହାତ ପାଇଲାନି।
ହେଇଥିରେ ପୁଣି
ହୁଣ୍ଡା ପୁଅଟା ବି ସପ୍ତମରେ ପଢିଲାଣି।
ହଁ।
ସେ ଯାଇଛି।
ସେଇଠି ଥିଲା କାଲି।
ମୋ ଧନଟା କି।
ଆଉ ତମ ବାଜି ଦୋ ଏଠି ଯୋଉ ଝିଅ ରହୁଥିଲେ, ସେମାନେ କେଡେ କେଡେ ହେଇଯିବେଣି ଏକାଥରେ ପିଲା
ବାଜି ଦାଦା ଯୋଉ ଝିଅ ତାଙ୍କର କେତେଟା କି?
ହଁ, ହେଇଯିବ ତ। ହାତ କଣ ଯାଉନି।
ଚଲେଇଲେ ଏଇଥର।
ହାତ କଣ ହେଇଯାଉଛି।
ଏତିକି ବାଟରେ ଆଉ ତୁ ଝିଅ ତୁ ତାହେଲେ ସାଇକେଲ ନେଇକି ଯିବା, ଗାଡି ନେଇକି ଯିବୁନି?
ଆଉ ଯାଉଛି ଗାଡି ନେଇକି।
ମୁଁ ପୁରା ଏଇଠି ଅନେଇକି ଛିଡା ହେଲି। ମୁଁ କହିଲି ଯାଉଛି ଗାଡି।
ଆମ ଗାଁ ଗୋଟେ ଦିନ ସାଇକେଲ ନେଇକି ଯିବୁ, ମତେ ବସେଇକି ନହେଲେ ହବନି ହବନି,
ତମ ଗାଁ।
ଏଇ ଯାହା ନାଇଁ ଫାଇନ ପକେଇଦେବେ।
ତୁ ଆଉ ଯାଇପାରିବୁନି ହାଡି, ଛକ ଉପରକୁ ଆଉ ଯାଇପାରିବୁନି।
ଫାଇନ ପକେଇଦେବେ କଥା ଧରିକି ଗାଡି ଚଲଉଥିବ।
ଗାଡି ନେଇକି ଯାଉଛି।
ମତେ
18 ବର୍ଷ ଉପରକୁ ନୁହଁ।
ମଧୁଆ ଜ୍ୱାଇଁ ଆସିଥାନ୍ତି ହାରି।
ହୁଁ।
ହଁ, ସେ ଆଇଲା ହେଇନୁ।
ମୁଁ ଫୋନ କରି କହିଦେଲି ବୋଲି ସିନା, ନହେଲେ ବାଇଥାନ୍ତେ ହେରି।
ସେ ଆଇଲା। ହୁଁ।
କା ସାଙ୍ଗରେ?
ମୁଁ ବାପାଙ୍କୁ ଫୋନ କଲି, ଟିକେ ନା ଗଲାଣି
କା ସାଙ୍ଗରେ ଆଇଥାନ୍ତ ତମେ?
ମଦୁଆ।
ଓହୋ।
ମଧୁଆ ଜ୍ୱାଇଁ ଯାଉଥିଲା ବୋଇକି ଇଆଡେ।
ପରା
ଆଗ ଆଇଲା ଏଇ ବଳରାମପୁର, ଏଇ ବାରିଆ,
ସିଏ ପଚାରିଲା ମତେ, କୁଆଡ଼େ ଯାଇଥିଲ ବୋଲି ତ ମଧୁଆ ଯୋଉଠି ଦେଖିଲେ ପଚାରିବେ।
ଏଇ ବାରିଆ ଜୁଆ ବାରିଆର ଆଉ ଆର ବାରିଆ ନା ସବିତା ନା କେଜାଣି।
ଏଇ ଦୋକାନ ମୁଁ ଯୋଉଠି ଯାଇକି ସାଙ୍ଗେ ସାଙ୍ଗେ ଗାଡି ଯାଇକି ଚାବି ବନ୍ଦ କରୁଛି, ବାବା ସେପଟୁ ଆଉଛନ୍ତି।
ସେ ଆଇଲେ ସେ ବୋପା ଝିଅ ଯାକ।
ଖାଲି କାଚ କାଚ ଫ୍ୟାନ୍ ଟା ଲଗେଇଲୁନି ଏଠି।
ବାବା ତ ଥଣ୍ଡା
ହୁଁ, ଖାଲି ଭସିଆଟା ଆଣେ।
ଥଣ୍ଡା ନିଆ।
ଗରମ ସେ ଆଇଲେ। ଆଉ ତାପରେ ମଧ୍ୟ ଆଇଲା, ତାପରେ ଆଉ ଗୋଟେ ଲୋକଟେ ବାଇକରେ ଆଇଲା। ଆଉ ତାପରେ
କଣ ଦଉଥିଲା ସିଏ କଣ ଦଉଥିଲା ନବୀନ ଲୋକ ଆସି।
ଆସୁନୁ ଖାଇବୁ, ଖାଇବୁ ନା ଖାଇବୁନି?
ଖାଉନା ତମେ? ଖା, ମୋ ପାଇଁ ଗୋଟେ ରଖିଦିଅ।
ଆମେ ରଖିବୁନି।
ଖାଇବୁ। ଆଉ ଟିକେ ଆଳୁଦମ ଆଣିନଥାନ୍ତୁ।
ଯାହା ଦବ
ଏଇ ଟମାଟୋ ସସ୍ ପକେଇନି, ଚିଲି ସସ୍ ଥିଲା ଯଦି ଆଣ ଖାଇଦବା।
ପକେ ଚିଲି ସସ୍ ଏଇଠି।
ଏଇଠି ଥିଲା।
ମୁଁ ଆଗ ଖାଇଛି।
ମାମା, ଖାଇବୁ ଆସୁନୁ।
ମୁଁ ତ ଖାଉନି, ଆସୁନୁ ଖାଇବୁ।
ତାକୁ ତ ଭଲ ନୁହେଁ, ଆଉ ଡାକିବା? ଆଉ ଟିକେ ରାଗ ହେଇଥାନ୍ତା।
ଦି ଜଣ ନ ଖାଉଛ ଗରା ଖା।
ସେ ଚାମଚରେ ଖାଇବୁ ନା କଣ?
ମତେ ଭଲ ନୁହଁ।
ଏବେ ଆସନ୍ତୁ।
ମୁଁ ତାକୁ କହିଲି ନା ଗୋଟେ ଚାମଚ।
ଝିଅ, ଚିଲି ସସ୍ ଅଛି କିଲୋ?
ଥିଲା ଆଣିଥିଲ, ଖାଇଥିଲ।
ହଁ ହଁ।
ଏଇଠି ଗୋଟେ ଲୋକ ଖାଉନି।
ଟମାଟୋ ନାହିଁ।
ଏଇଟା କଣ ରଖିଲା?
ଖାଇବା ପରା।
ଆଉ ଟିକେ ଆଡ଼ିକି ଦିଅ।
ଆଉ ତ ଟିକେ ଆଣିବ, ଖାଇଛ ଖା।
ମମ୍ମି।
ଏଇ ତମେ ଖା, ଆଇର ତୋର ଖା।
ପକେଇବି।
ଖା।
ତା କହୁଥିଲି ଦହି ପାଣି ଦେଇଥାନ୍ତି ଯୋଉଠି।
ଦହି ପାଣି ଆଉ ଟିକେ ଆଳୁଦମ ଆଣିଥାନ୍ତୁ ନା।
ମୁଁ ବତୁରି ଗଲା।
ଭଲ।
କେତେ କେତେଟା ଲେଖା ଦେଇଛି ଦେଖିଲ?
ଛଅଟା, ପାଞ୍ଚଟା ହେଇଥିବ।
ଛଅଟା।
ନା, ପାଞ୍ଚଟା ନା, ହଁ ଛଅଟା।
ଏ ତ ସ୍କୁଲ ପଢା କରିଛି।
ଲଗାରେ।
ତୁ ଆଣୁଛୁ ସବୁଦିନ? ହୁଁ।
କୋଉ ଗାଁ ସେ?
ଚିହ୍ନିନି।
ଭଲ ନା।
ଏଇ ଯୋଉ ତା ନାଁ କଣ, ଅଖିଳ ଯୋଉ।
ନା, ଆଉ ଭଲ।
ଆଉ ଗୋଟେ ଲୋକଟା ବାହାରୁ ଛକ ଆଡ ଅଛି।
ଚାରିଟା ପାଞ୍ଚଟା ତ ଦେଇଛି ଆଉ କଣ?
ହେଇଆଡୁ ଛଅଟା।
ଛଅଟା।
1, 2, 3, 4, 5।
ଛଅ।
ହଁ।
ତୁ ଖାଇଦିଅ।
ତାହେଲେ 10 ଟଙ୍କା ତିନିଟା ଦେଲେ।
ନାଇଁ, ବଡ ବଡ କି।
ମଡେଇକି ଖାଇଲନି।
କଣ ମଡେଇ ଖାଇବୁ?
ଏଇଟା ଟମାଟୋ ସସ୍ ପକେଇଦେବି।
ଖାଉନ। ନାଇଁ ଲୋ, ଟମାଟୋ ସସ୍ ନାହିଁ।
ଆପଣ କେମିତି କଣ
କୋଉଠୁ ଆଣିଲା କିଣିକି?
ମୁଁ ଖାଇଲି।
ଖାଇଦେ।
ଟମାଟୋ ସସ୍ ଖାଇବି।
ତୋ ଆଉ ଟିକେ ରାଗ କରିକି ପକେଇଥାନ୍ତା। ଆମ ଖାଇନି।
ଟମାଟୋ ସସ୍ ନାହିଁ ଦୋକାନ।
ଅଛି।
ହୁଁ।
ଖାଇଦେ, ଆଉ କାଲି ଆଣିଲେ ଟମାଟୋ ସସ୍ ଆଣିବ। ଉପରବେଳା ଆଜି ସାଙ୍ଗରେ ଟମାଟୋ ସସ୍ ଆଣିବ।
ଏଇ ଦୋକାନ।
ତାଙ୍କର କଣ ମିଳୁଛି?
ତାଙ୍କର ଦୋକାନ ପକେଇକି ଗୋଟେ ଶୋଇକି ଯିବେ।
ନା।
ଖାଇବି କାଜି ଏଠି ଜାଣିଦେବି।
କୋନିଜ କୋলো ଆଣିକି ଆସିବ।
ଖାଇଦଉଛି ପୁରା, ଖାଇଦେ।
ବେଗି ଆଣିକି ଆସିବ।
ତୋର ତ ବେଶୀ ବସୁନି ଟମାଟୋ ସସ୍।
ଏଟା ମାଛ ଖା।
ଏଟା।